ତ ବ୍ରେକଫାଷ୍ଟରେ ବଘରା ଚକୁଳି, ମିଠା ଆଉ ଚାହା ମୁଁ ତାଙ୍କୁ କରିକି ଦେଇଦେଇଛି। ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳର ମାନେ ପୂଜାପୂଜି ମୁଁ ସାରି ଦେଇଛି ଆଉ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ନେଲି। ବନେଇକି ସେ ଖାଇକି ଡ୍ୟୁଟି ଚାଲିଗଲେ। ତ ଏବେ ଯାଉଛି ମୁଁ ଟିକେ ଖାଇନେବି। ଖାଇସାରିଲା ପରେ ରୋଷେଇ ପାଇଁ ପ୍ରିପାରେସନ୍ ହେବ। ଏଠି ମୋ ଝିଅ ଖେଳୁଛି, ଦେଖିପାରୁଥିବେ। ତ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇ ତ ସାରିଲିଣି। ମୋ ପାଇଁ ପିଠା କରିଛି, ବଘରା ପିଠା ହେଇଛି ଆଜି। ସେ କହିଲେ କି ମୋ ପାଇଁ ବଘରା ପିଠା କରିଦେବ ଆଉ ମିଠା ଦେଇଦେବ, ମୁଁ ଖାଇକି ପଳେଇବି। ତ ସେଇ ସେମ୍ ଥିଙ୍ଗ ମୁଁ ବି ଏଇନା ଖାଇନେବି ବଘରା ପିଠା, ତା ସହିତ ଟିକେ ସେଜୱାନ୍ ଚଟଣି ନେଇକି ଖାଇ ନେବା। ତ ଦେଖିପାରୁଥିବେ, ଏଠି ମୁଁ ନେଇ ଆସିଛି ମୋର ବଘରା ପିଠା ଆଉ ସେଜୱାନ୍ ଚଟଣି। ତ ଖାଇ ନେବା, ତାପରେ ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଫାଷ୍ଟ ଖାଇନି। ହାମା କ'ଣ କରୁଛି କହିଦେଲ, କହିଦେଲ। ହାମାର ଛୁଆକୁ ସେମାନେ ନେଇଗଲେ କହିଦେଲ, କହିଦିଅ। ନେଇଗଲେ ହାମାର ଛୁଆକୁ, କହିଦିଅ। ହାମାର ଛୁଆକୁ ନେଇଗଲେ। ହଁ, ଟିକେ ନାଗରୁ ଖାଇବନି, କେତେ ତାମସା କରୁଛି ଖାଲି ଦେଖନ୍ତୁ। କେତେବେଳେ ହାମା, କେତେବେଳେ କୁକୁର, କେତେବେଳେ ବିଲେଇ, ସମସ୍ତଙ୍କର ଫେକ୍ ଷ୍ଟୋରି ବନେଇକି ମୁଁ ତାକୁ କହୁଛି ଆଉ ସେ ବସି ଟିକେ ଟିକେ ଖାଉଛି। ପିଲାମାନଙ୍କୁ ଖୁଆଇବା ବି ଗୋଟେ ଟାସ୍କ। କାଟୁଛି ତାକୁ, କାଟିଲାଣି ବି। କ'ଣ ହେଲା? Like a wow. Just looking like a wow. କହିଦେଲେ, just looking like a wow. କହିଦେ, like a wow. Like a wow. ଏଠି ମୁଁ ଗୋଟା ଭେଣ୍ଡି ଭାଜୁଛି। ଆଜି ଆମର ପଖାଳ, କାରଣ ବହୁତ ସାରା ପଖାଳ ରହିଯାଇଛି, ତ ମୁଁ ଆଜି ପଖାଳ ହିଁ କରିନେଇଛି। ଆଉ 2 ଦିନ ହେଲା ମୁଁ ମାନେ ଭାତ ବି ଠିକ୍ରେ ଖାଉନି ମାନେ। ତା ସହିତ ଏଠି ଆଳୁ କଷା ବି କରିଛି ଆଉ ସେଠି ମାନେ ବାଇଗଣକୁ ଭାଜିବି ବୋଲି। ମୁଁ ନା 2 ଦିନ ହେଇଗଲାଣି ଭାତ ଟୋଟାଲି ଖାଇନି। ପହରଦିନ ଚୂଡ଼ା ଖାଇ ଦେଇଥିଲି ଦ୍ୱିପହରେ, ରାତିରେ ପିଠା ପିଠି କରିକି ଖାଇଥିଲି। ଆଉ କାଲି ବି ମୁଁ ଦ୍ୱିପହରେ ପିଠା ଖାଇଥିଲି ଆଉ ରାତିରେ ବି ସେମିତି ପିଠା ଖାଇକି ରହିଯାଇଥିଲି। ଯେହେତୁ 2 ଦିନ ହେଲା ଭାତ ଖାଇନି, ତ ଆଜି ପଖାଳ ଭାତ ଟିକେ ଖାଇ ନେବା, ତାକି ଦେହ ବି ଭଲ ଲାଗିବ। ଆମର ତ ଥଣ୍ଡା ହେଇଯାଇଛି, ଖାଇବା କଥା ନୁହଁ, ବାସ୍ ଟିକେ ପେଟ ଭଲ ଲାଗିବ ବୋଲି ଖାଇବା କଥା। ଆଉ ଭାତ ବି ବଳି ଯାଇଥିଲା ନା, ଆଉ ଏତେ ଗୁଡ଼ା ଭାତ ବି ମୋତେ ଫୋପାଡ଼ିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଆଜି ପଖାଳ କରିନେଇଛି। ତା ସହିତ ଏମିତି କିଛି ଆଇଟମ୍ କରିଛି, ଆଳୁ କଷା, ଭେଣ୍ଡି ଗୋଟା ଭଜା ହେଇଛି, ତା ସହିତ ମୁଁ ବାଇଗଣ ବି ଭାଜି ନେବି। ଆଉ କ'ଣ, ବାସ୍ ସେତିକି ହିଁ ଆଇଟମ୍ କରିବା, ଆଉ କିଛି କରିବିନି। ରାତିରେ ଦେଖିବା, ଯଦି ସମସ୍ତଙ୍କୁ ପଚାରିବା କିଏ କ'ଣ ଖାଇବେ। ଯଦି କହିବେ ରୁଟି କରିବା ପାଇଁ ତ ରୁଟି କରିବି, ଯଦି କହିବେ ଭାତ ଖାଇବା ପାଇଁ ତ ନୂଆ ଭାତ ହେବ। ତ ରାତିରେ ସମସ୍ତଙ୍କ ଫରମାଇଶ କ'ଣ ଯାହା ଯେମିତି ରହିବ, ସେଇ ହିସାବରେ କରିବି। ଫିଲହାଲ ତ ପଖାଳ ଫଟାଫଟ ଆକୁ ଭାଜି ଦେଇ ଗରମା ଗରମ ଖାଇଦେବା। ଏବେ ଝିଅକୁ ମୁଁ ଶୁଆଇ ଦେଲି। ସେ ଆଜି ମାନେ ବହୁତ ଦିନ ହେଲା ତା ମୁଣ୍ଡ ଧୁଆ ହେଇନଥିଲା। ଆଜି ଯେହେତୁ ମୁଣ୍ଡ ଧୋଇଲି ନା, ପୁରା ରାହା ଧରି କାନ୍ଦିଲା ବହୁତ ଜୋରସେ, ସେଥିପାଇଁ ତାକୁ ମୁଁ ଖୁଆଇକି ଶୁଆଇ ଦେଇଛି। ତ ଉଠିଲେ ଯାଇକି ସେ ଯାହା କରିବ। ଏବେ ତ ତାକୁ ଯେହେତୁ ଶୁଆଇ ଦେଇଛି, ମୁଁ ବି ଜଲ୍ଦି ଜଲ୍ଦି କରି ଖାଇ ଦେଇକି ମୁଁ ବି ତା ପାଖରେ ଶୋଇପଡ଼ିବି ଯାଉଛି। ଇଭିନିଂରେ ଆମ ମା ଝିଅଙ୍କର ନଳିଖିଆ ଚାଲିଛି। ଲଞ୍ଚ ସାରିକି ଆମେମାନେ ଶୋଇ ପଡ଼ିଥିଲୁ ଆଉ ଉଠିକି ସନ୍ଧ୍ୟା ଦେଇକି ମୁଁ ସେଠି କ୍ଷୀର ଗରମ କରିକି ରଖିଦେଇଛି ଝିଅର। ଆଉ ଏଠି ଆମେ ନଳି ଖାଉଛୁ। ସାର୍ ଏଯାଏଁ ଆସିନାହାନ୍ତି, ଆଜି ଦିନଭର ତ ଆସିନାହାନ୍ତି। ଆସିଲା ବେଳକୁ 7ଟା ଖଣ୍ଡେ ହେଇଯିବ। ମାନେ 7ଟା ବେଳେ ତାଙ୍କ ସାର୍ଙ୍କୁ ଛାଡ଼ିକି ଯଦି ଆସିବେ ମୁହଁ ମାରିବାକୁ ଆସିବେ, ନହେଲେ ଡ୍ୟୁଟି ସାରିକି 9ଟା 10ଟା ବେଳକୁ ଆସିବେ। ଏମିତି କିଛି ଚାଲିଛି ଆମ ଦିନ, ବୋରିଂ ସା ବୋରିଂ ସା। ଦେଖିବା ଦିନ କେମିତି କ'ଣ ଯାଉଛି।
ଇଭିନିଂରେ ଆମର ଆସିଯାଇଛି ଗୁପଚୁପ୍। ଦେଖିପାରୁଥିବେ, ପାଣି ବାଲା, ପ୍ଲେଟ୍ ବାଲା ଦୁଇ ପ୍ରକାର ଆସିଛି। ଏଠି ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇଛି ଡାଲମା, ଭାତ, ଦିନର ଆଳୁ କଷା ଅଳ୍ପ ଅଛି। ଏହାକୁ ଲଗେଇକି ଏବେ ଖାଇ ନେବା। ଆଉ ଆମେ ଖାଇକି ଯିବୁ ଦେଖିବା ପାଇଁ ପାପର ହାଟ ଡ୍ରାମା। ଆମ ଘର ପାଖରେ ଡ୍ରାମା ପଡ଼ିଛି, ସେଥିପାଇଁ ଆମେ ଯିବୁ ଏଇନା। ଆମର ଡିନର୍ ହେଇଗଲା ଖତମ। ଆମେ ଏବେ ବାହାରି ସାରିଲାଣି। ମୋ ଝିଅ ତ ବାହାରି ସାରିଲାଣି, ମୁଁ ଯାଉଛି ବାହାରିବି ଆଉ ଆମେ ଯିବୁ ଡ୍ରାମା ଦେଖିବା ପାଇଁ। ସେଠି ଯଦି ସମ୍ଭବ ହୁଏ, ମୁଁ କିଛି କିଛିଟା କ୍ଲିପ୍ ନେଇକି ଆପଣମାନଙ୍କ ସହିତ ସେୟାର କରିବି।
ଆଚ୍ଛା, ମତେ ସବୁ ଜଣା ପଡୁଛି ମାଲୋ। ମତେ ଆଉ ଦାବିବା ପରିସ୍ଥିତିରେ ରଖିଛୁ କି ମା? ଶଳା ଶଳା ଅମଳ କରିବି, ସାର ବାଳ ଦେଇ ଶଳା ଗଛକୁ ବଡ କରିବି। ଠିକ ଡାକିଲା ବେଳକୁ ଶଳା ଷଣ୍ଢ କଷି ଖାଇଯିବ ଶଳାକୁ। Oh no, oh no, oh no, oh no, oh no! କୁଆଡେ ଗଲା ବେ ମାଲୋ? ବେଙ୍ଗ କୁଆଡେ ଗଲା? କୁଆଡେ ଗଲା ଶଳା? ଶଳା!
ସବୁଦିନ ପାଇଁ ମତେ ବି ଋଣୀ କରିଗଲ। କାହିଁକି ଭାଇ, କାହିଁକି? ଏ ଜିତୁ, ଅକୁହା କଥା କହିହେଉନି ଜିତୁ। ତୁ କଣ ମୋ ଆଖି ମୋର କିଛି ବୁଝିପାରୁନୁ?
ତ ଦେଖିପାରୁଥିବେ, ଏ ମଉସା ଲିଟରାଲି ପୁରା କାନ୍ଦି ପକେଇଲେଣି ସିନ୍ ସବୁ ଦେଖି। ତ ଡ୍ରାମା ସେଇଥିରୁ ଜାଣିପାରୁଥିବେ କେତେ ଭଲ ହେଇଛି ବୋଲି। ତ ଟାଇମ୍ ଏବେ 4ଟା 10 ଆସି ବାଜିଲାଣି। ଆମେ ଏବେ ଆସି ଘରେ ପହଞ୍ଚିଲୁ। ଲିଟରାଲି ମୋତେ ଭୋକ ଏତେ ଜୋରସେ ଲାଗୁଛି, ମୁଁ କ'ଣ ବି ଆଉ କହିବି, ମାନେ ବହୁତ ଜୋରସେ ଭୋକ ଲାଗୁଛି। ଆଉ ରାତି 4ଟା 10 ହେଇଛି, କ'ଣ ବି ମିଳିବ? ତା ସହିତ ମୋତେ ବି ମାନେ ଆଉ କିଛି କରିବା ପାଇଁ ଇଚ୍ଛା ବି ନାହିଁ। ତ ଦେଖାଯାଉ, ଯଦି ମୋତେ ତ ଭୋକରେ ମ୍ୟାକ୍ସିମମ୍ ଟାଇମ୍ ନିଦ ହୁଏନି, ଯଦି ନିଦ ହେଇଗଲା ତ ଭଲ କଥା, ନହେଲେ ସକାଳ ହେବ, ଯାଇକି ଗାଧେଇକି ଠାକୁର ପୂଜା କରି କିଛି କଲେ ଖାଇକି ଯାଇକି ଶୋଇବି। ଫିଲହାଲ ଏବେ ପାଇଁ ତ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ତ ମୁଁ ଆପଣମାନେ ଦେଖିଲେ ବି ମୁଁ ଡ୍ରାମାର କିଛି କିଛି, ନାଟକର କିଛି କିଛି ପାର୍ଟ ବି ସେଥିରେ ଦେଇଥିଲି। ତ ଅଳ୍ପ ଅଳ୍ପ ମୁଁ କ୍ଲିପ୍ ନେଇଥିଲି, ବେଶୀ ବି କ୍ଲିପ୍ ନେଇନି। କିନ୍ତୁ ନାଟକଟି ନା ବହୁତ ହି ଭଲ ହେଇଥିଲା। ମାନେ ଲିଟରାଲି କହିବାକୁ ଗଲେ ମ୍ୟାକ୍ସିମମ୍ ଲୋକ ତ କାନ୍ଦିଛନ୍ତି ବି। ମାନେ ଏତେ ମାନେ କ'ଣ କହିଲି, ସେଥିରେ ମାନେ ବହୁତ ଇମୋସନାଲ୍ ଜିନିଷ ଏମିତି ଥିଲା, ଯେଉଁଟାକି ମାନେ କାନ୍ଦିବା ପାଇଁ ମାନେ ବାଧ୍ୟ ବି କରିଦେଇଥିଲା ପୁରା। ତ ବହୁତ ହି ଭଲ ନାଟକ ଥିଲା, ମୋତେ ତ ବହୁତ ହି ଭଲ ଲାଗିଲା। ମୁଁ ବହୁତ ଛୋଟ ଥିଲି, 7-8 ବର୍ଷର ହେଇଥିଲି, ମୁଁ ଯାତ୍ରା ଦେଖିବାକୁ ଯାଇଥିଲି। ଯାତ୍ରା, not ନାଟକ, ଯାତ୍ରା ଦେଖିବାକୁ ମୁଁ ଯାଇଥିଲି। ତା ପରଠୁ ଆସି ଏପର୍ଯ୍ୟନ୍ତ ମୁଁ ଟୋଟାଲି ବି କେଉଁ ଯାତ୍ରା ଫାତ୍ରା କୁଆଡ଼େ ବି ଯାଇନି। ତ ଏଇଥରକ ମୁଁ ଏଠି ଡ୍ରାମା ମାନେ ଫାର୍ଷ୍ଟ ଟାଇମ୍ ଗଲି, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଡ୍ରାମା ଦେଖିବା ପାଇଁ ଗଲି। ଆଉ ନାଟକ ତ ବହୁତ ହି ମୋତେ ଭଲ ଲାଗିଲା। ଆଉ କ'ଣ ବି କହିବି, ଏମିତି କିଛି ଥିଲା ଦିନଟି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଭଲ ଭଲ ଜିନିଷ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖିଥାନ୍ତୁ।
ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତ ଭିଡ଼ିଓ ପୋଷ୍ଟ ହେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଆପଣ ନ କରିବେ ତ ମାନେ ନୋଟିଫିକେସନ୍ ଯିବନି, ଆପଣ ଭିଡ଼ିଓ ଦେଖିବେନି। ତ ଆପଣମାନଙ୍କ ସପୋର୍ଟ ବି ଆମକୁ ଦରକାର ଅଛି। ବାସ୍ ଏତିକି ହିଁ କହିବି, ରଖୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ରହିଲି, ଟାଟା, ବାଏ ବାଏ।